ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ ମୋର ଆଜି ମୁଁ ବିନା ପିଆଜ ରସୁଣରେ ଖାଏ। ଆଉ ମୋ ହଜବେଣ୍ଡଙ୍କ ପାଇଁ କୋବି କଷା ଆଉ ରୁଟି ଏମିତି ବନେଇକି ଦେଇ ଦେଇଥିଲି ତାଙ୍କୁ। ଆଉ ଏବେ ମୁଁ ଏଠି ବନଉଛି ମୋର ଏଠି ମୁଁ ବସେଇଛି, ଭାତ ବସେଇଛି। ଆଉ ଏଠି ମୁଁ ପରିବାକୁ ସବୁ କାଟିବି ବୋଲି ଏଠି ରଖିଛି ମୋର ପରିବା। ଆଉ ଭାବିଛି ଆଉ ଟିକେ ଖଟା କରିବି ଏମିତି। ଆଉ ଦିଲ୍ଲୀରେ ଏବେ ଟିକେ ଅଳ୍ପ ଅଳ୍ପ ଥଣ୍ଡା କମିଗଲାଣି। ବାହାରକୁ ତଥାପି ବାହାରିଲେ ଥଣ୍ଡା ଲାଗୁଛି। ଖାଲି ଥର୍ମୋକୁଲ୍ ମୁଁ ପିନ୍ଧିଛି ଆଜି, ଜ୍ୟାକେଟ୍ ବି ମୁଁ ପିନ୍ଧିନି। ଥଣ୍ଡା ଅଳ୍ପ କମିଗଲାଣି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇବି, ତାପରେ ମୁଁ ନେଇକି ଯିବି, ମୋ ଝିଅକୁ ଛାଡ଼ିକି ଆସିବି। ମୋତେ ଏତେ ବଡ଼ ଅମୃତଭଣ୍ଡାଟା ନା ମୁଁ କାଟି ବି ପାରୁନି।
ଏଠି ଗୋଟେ ମୁଁ ପ୍ରେସରରେ କିଛି ପରିବା ଆଉ ଡାଲି, ଲୁଣ, ହଳଦୀ, ଟମାଟୋ ସବୁ ଦେଇକି ମୁଁ ସିଝେଇ ଦେଇଛି ତାକୁ। ଏବେ ଏଠି ମୁଁ ଡାଲମାକୁ ଛୁଙ୍କ କରିବି, ସେଥିପାଇଁ ମୁଁ କିଛି ଘିଅ ନେଇଯାଇଛି ଆଉ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଇଛି, ଜିରା ଦେଇଦେଲି ଆଉ ସେଥିରେ ହେଙ୍ଗୁ ଆଉ ଅଦାକୁ ଦେଇଦେଲି ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ତାପରେ ସେଥିରେ ମୁଁ କିଛି ଟମାଟୋ ଦେଇଦେଲି ଆଉ ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ତାକୁ ଟିକେ ଭାଜିବି। ଏଠି ମୋର ଟମାଟୋ ବି ସଫ୍ଟ ହେଇ ଆସିଲାଣି। ତାପରେ ମୁଁ ଛୁଙ୍କ କରିଦେବି ଯେଉଁ ପରିବା ଆଉ ଡାଲିକୁ ସିଝେଇକି ରଖିଥିଲି। ଏବେ ମୁଁ ଖାଲି ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବି ଆଉ ମୋ ଡାଲମା ହେଇକି ରେଡ଼ି। ଏଠି ମୁଁ ଖଟା ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ କିଛି ତେଲ ଦେଇଦେଲି। ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଲଙ୍କା ଦେଇଦେଲି ଆଉ କିଛି ଜିରା ଆଡ଼୍ କଲି। ଆଉ ସେଥିରେ ମୁଁ ଭେରସୁଙ୍ଗା ପତ୍ର ଆଉ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ସେଥିରେ ମୁଁ କିଛି ବ୍ଲାକ୍ ଗ୍ରେପ୍ସକୁ ଆଡ଼୍ କରିଦେଲି ଆଉ ତାକୁ ବି ଟିକେ ଭଲ ଭାବରେ ଟିକେ ଭାଜିବି ଆଉ ସେ ଟିକେ ସଫ୍ଟ ହେବା ଯାଏଁ ତାକୁ ଟିକେ ଭାଜିବି। ତାପରେ ସେଥିରେ ମୁଁ କିଛି ଟମାଟୋ ଆଡ଼୍ କରିଦେଲି। ଟମାଟୋ ସଫ୍ଟ ହେବା ଯାଏଁ ଭାଜିବି। ଏଠି ମୋର ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି। ମୁଁ ଏବେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେବି ଆଉ ସେଥିରେ ମୁଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଇଛି। ଆଉ ମୁଁ ସେଥିରେ ଜିରା, ଧନିଆ ଆଉ ପାନମହୁରିର ଗୋଟେ ଗୁଣ୍ଡ କରିକି ରଖିଥିଲି, ସେଟାକୁ ବି ମୁଁ ଏବେ ଆଡ଼୍ କରିଦେବି। ତାକୁ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିବି ଆଉ ତାକୁ ଟିକେ ଭାଜିବି ବି। ତାପରେ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି ଆଉ ସବୁ ମିଶାଇ ଦେବି ତାକୁ ଭଲ ଭାବରେ। ଏଇ ଷ୍ଟେଜ୍ରେ ମୁଁ ଏବେ ସେଥିରେ ଖଜୁରୀ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଏବେ କିଛି ପାଣି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି, ତାକୁ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ସେଥିରେ ଏବେ ଗୁଡ଼ ଆଡ଼୍ କରିଦେଲି ଆଉ ଗୁଡ଼କୁ ବି ଗୋଳେଇ ଦେବି ଆଉ ତାକୁ ମେଲ୍ଟ ହେବାକୁ ଛାଡ଼ିବି। ଏଠି ଖଟା ମୋର ହେଇଗଲାଣି। ବାସ୍, ମୁଁ ସେଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି ଆଉ ସେଥିରେ କିଛି ମେଥି ପତ୍ର ବି ଆଡ଼୍ କରିଦେଲି ଖଟାଟା ବହୁତ ଟେଷ୍ଟି ଲାଗିବ ମେଥି ପତ୍ର ଆଡ଼୍ କଲେ। ବାସ୍, ତାକୁ ଗୋଳେଇ ଦେଲି। ଏବେ ମୋର ଖଟା ହେଇକି ready.
Hello friends, good afternoon. जय जगन्नाथ। ये मेरा एल्सा बोतल। डबल काकुड़ी। प्लीज मेरा फ्रेंड यहाँ छोटा काकुड़ी, हाथ थोड़ा बड़ा है, बिग है, स्मॉल बिग। मम्मी, बड़ा काकुड़ी क्या खा लूं?
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଏବେ ମୁଁ ଏଠି ସନ୍ଧ୍ୟା ଦେଉଛି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇକି ଆସିଗଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରେ। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଡେଲି ମାନେ ମାଳା କରେ ଡେଲି। ମାନେ ଯେଉଁଦିନ ମୁଁ ଆଇଁଷ ଫାଇଁଷ ଖାଇଥାଏ ସେଦିନ କରେନି, ନହେଲେ ମୁଁ କରେ, ମାଳା କରେ। ଦେଖନ୍ତୁ, ଏଇଟା ମୋର ମାଳା ଅଛି ଠାକୁରଙ୍କର। ଏଥିରେ 108 ମାଳା ଅଛି। ତ ଏଇଟା ହେଉଛି ମେରୁ, ଏଇଟା ତାର ମଝି ମେରୁ। ଆଉ ଏଇଠୁ ହିଁ ତାର କାଉଣ୍ଟ ହେବ ଏମିତି, ତା ପିସି ଆଙ୍ଗୁଳି ଏମିତି ହେବ ଏମିତି। ତ ଆପଣ ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି କହିକି ଗୋଟେ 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 ଏମିତି ମାଳାକୁ ଗଡ଼େଇ ଚାଲିବେ, ଏମିତି ଏମିତି କରିକି। ତ ଏଠି 108 ମାଳା ଅଛି, ଆପଣଙ୍କର 108 ଜପ ହେଇଯିବ। ମାଳା କଲେ ମନକୁ ବହୁତ ଶାନ୍ତି ମିଳେ, ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି ତ ମାଳା କରୁଛନ୍ତି ବହୁତ ଭଲ କଥା, ଆଉ ଯଦି ନ କରୁଛନ୍ତି ତାହେଲେ କରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ। ଠାକୁରଙ୍କ ବିନା ଆମେ କିଛି ବି ନୁହନ୍ତି। ଆଉ ଯାହା ବି ଯାହା ମାନେ କ'ଣ କହିବି ମୁଁ, କେମିତି କହିବି ମୁଁ ଜାଣିପାରୁନି, କିନ୍ତୁ ଭଗବାନଙ୍କ ବିନା ଆମେ କିଛି ବି ନୁହନ୍ତି। ଏଇ ମାଳା ମୋତେ ଏଇ ଆମ ଘର ଆମ ମାନେ ପାଖରେ ଯେଉଁ ଆଣ୍ଟି, କୃଷ୍ଣ ମନ୍ଦିର ଆଣ୍ଟି, ସିଏ ଦେଇଛନ୍ତି। ଆଉ କେମିତି ମାଳା କରିବି ବି ସିଏ ମୋତେ ବୁଝେଇକି କହିଦେଇଛନ୍ତି। ତ ମୁଁ ସେମିତି ସେ ଯେମିତି କହିଛନ୍ତି ମୁଁ ସେମିତି କରେ, ଆଉ ମୋତେ ଯେମିତି ଆସେ ବି ମୁଁ ସେମିତି ପୂଜା କରେ। ଆଉ ମୋତେ ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେ ଏଇ ପାଖରେ, ଆମ ଘର ପାଖରେ ପୁରା ଏଠି ଅଛି ଇସ୍କନ ମନ୍ଦିର ଅଛି। ତ ମୁଁ ଆପଣମାନଙ୍କୁ ଦିନେ ନିଶ୍ଚିତ ନେଇକି ଯିବି ଇସ୍କନ ମନ୍ଦିର, ଆପଣମାନେ ବି ମୋ ସହିତ ଯିବେ ଆଉ ଇସ୍କନ ମନ୍ଦିର ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ମନ୍ଦିର ମାନେ।
ମାମା, କ'ଣ କରୁଛୁ?
मैं कैट के वो उसको क्या बोलते हैं, इसको कलर कर रही हूँ।
ଏଇଟା କ'ଣ ବନଉଛୁ, କ'ଣଟା?
कैट।
ବାହ, ଦେଖିବା କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି।
पर ये थोड़ा मुझे लहा हो गया है ना, तो डॉग जैसा दिख रहा है थोड़ा।
कोई बात नहीं, ବଢ଼ିଆ ସୁନ୍ଦର କରିଛି ଆଉ।
बस इसको थोड़ा कलर करना है।
ଟିକେ ଟେକିକି ଦେଖେଇଲୁ। ରଖିଦେ, ସେଟା ହେଇସାରିଲାଣି।
एक मिनट, इसमें थोड़ा बाकी है।
ହଁ, ବାସ୍, ଦେଖାଅ ଟିକେ।
हाँ, मैं दिखाती हूँ।
ଆରାମସେ, ଭଲସେ ଧରିକି।
कैसे पकड़ा? अरे ले, फंस गया मम्मी।
ଛାଡ଼।
हो गया, हो गया। अरे।
ଛାଡ଼। ଦି ହାତରେ। ବାह, ବହୁତ ସୁନ୍ଦର ହେଇଛି କିଟି।
हाँ, तो किटी ले OUM।
N A मेरा मतलब L Raul, Sakshi Raul.